ହ୍ୟାଲୋ ଫ୍ରେଣ୍ଡ, କାହାର ଆପଣଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଅଛି କିନ୍ତୁ ତା'ର ଇନଷ୍ଟାଗ୍ରାମ ID କ'ଣ ଜଣା ନାହିଁ ଆଉ ଆମେ ଖୋଜୁଛୁ, ସେ ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି, ରିଲେଟିଭ୍ ହେଇପାରନ୍ତି, ଯାହାର ଇନଷ୍ଟାଗ୍ରାମ ID ଜାଣିବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ପାଖରେ ତା'ର ଫୋନ୍ ନମ୍ବର ଅଛି, ଇନଷ୍ଟାଗ୍ରାମ ID ଜାଣିବାକୁ ଚାହୁଁଛନ୍ତି, କେମିତି ଜାଣିପାରିବେ? ଇନଷ୍ଟାଗ୍ରାମ ନିଜେ ଏହି ଅପସନ୍ ଦେଇଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ସମୟରେ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ନେଇକି ଯାଉଛି, ଯାହା ବି ପ୍ରୋସେସ୍ ବତେଇବି ମୋ ସହିତ ସବୁ ପ୍ରୋସେସ୍କୁ ଫଲୋ କରିନେବେ। ଅବଭିୟସଲି ଯେତେବେଳେ ଆମେ ଇନଷ୍ଟାଗ୍ରାମ ID create କରୁ, ଫୋନ୍ ନମ୍ବର, ଇମେଲ୍ ଆଇଡ଼ିରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଭେରିଫାଏଡ଼୍ କରିକି ଇନଷ୍ଟାଗ୍ରାମ ID create କରୁ। ସୋ ଫୋନ୍ ନମ୍ବରରୁ ଖୋଜିପାରିବେ କାହାର ବି ଇନଷ୍ଟାଗ୍ରାମ ID। ତ ତଳେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ଥରେ ଇନଷ୍ଟାଗ୍ରାମ ଆପ୍କୁ ଅପଡ଼େଟ୍ କରିନେବେ। ଉପରେ ଥ୍ରୀ ଲାଇନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଗୋଟେ ଅପସନ୍ ଅଛି ଫଲୋ ଆଣ୍ଡ ଇନଭାଇଟ୍ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଅପସନ୍ ଅଛି ଫଲୋ କଣ୍ଟାକ୍ଟସ୍, ତ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏଲାଉ ଆକ୍ସେସ୍, ଏଇ ପରମିସନ୍ ଏଲାଉ କରିବେ। ତାପରେ ଏଠି ଦେଖିବେ କଣ୍ଟାକ୍ଟ କନେକ୍ଟେଡ଼୍, ପୁଣି ଏଠି ଫଲୋ କଣ୍ଟାକ୍ଟସ୍, ଏହା ଉପରେ କ୍ଲିକ୍ କରିବେ। ଯେମିତି ଡିସ୍କଭର ପିପୁଲ୍ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି ଯେତେ ସାରା ଆପଣ ଏଠି ID ଦେଖୁଛନ୍ତି, ଏହାର କଣ୍ଟାକ୍ଟ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ ଅଛି। ତ ମନେ ରଖନ୍ତୁ, ଆପଣଙ୍କ ପାଖରେ ଯାହାର ବି କଣ୍ଟାକ୍ଟ ନମ୍ବର ସେଭ୍ ଅଛି, ଯଦି ସେ ଇନଷ୍ଟାଗ୍ରାମରେ ଥିବେ, ତାଙ୍କର ID ଥିବ, ତାହେଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଭଳି ଆପଣ ଜାଣି ନେଇପାରିବେ, ଯଦି ଆପଣଙ୍କ ପାଖରେ କଣ୍ଟାକ୍ଟ ନମ୍ବର ଅଛି, ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ସେ ଅଛନ୍ତି, ତାହେଲେ ତାଙ୍କ ID ଆପଣଙ୍କୁ ମିଳିଯିବ। ଏଠି ଯେତେ ସାରା ID ଦେଖୁଛନ୍ତି, ଏସବୁ କଣ୍ଟାକ୍ଟ ନମ୍ବର ମୋ ଏଇ ଫୋନ୍ରେ ସେଭ୍ ଅଛି। ଇଏ ଥିଲା ଗୋଟେ ଛୋଟିଆ ଟ୍ରିକ୍। ଆପଣ ଯାହାକୁ ବି ଖୋଜୁଥିଲେ, ଆପଣଙ୍କ ଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ବା ଯିଏ ବି ହେଇଥାନ୍ତୁ, ଯଦି ଆପଣଙ୍କୁ ତାଙ୍କର ID ମିଳିସାରିଛି, ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।